ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant, shirt, Sambalpuri ଶାଢ଼ୀ, କଟନ ଶାଢ଼ୀ, ଜିନ୍ସ, ସ୍କୁଲ ୟୁନିଫର୍ମ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲିରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲିରେ ଜାତୀୟ କଂଗ୍ରେସ ତରଫରୁ ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଓଡ଼ିଶାରେ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ଼ ପଦଯାତ୍ରା ଚାଲୁଅଛି। ଆଜି ସକାଳ 10ଟାରୁ ଡୁଙ୍ଗୁରିପାଲି ବ୍ଲକ ଚିନାଜୋରିରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ କଂଗ୍ରେସ ଦଳର ବହୁତ ଟାଣିଆ ନେତା ଓ କର୍ମୀ ମିଶିକରି ଏହି ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଡୁଙ୍ଗୁରିପାଲି ଟାଉନ୍ ଦେଇ ଆର୍ଏମ୍ସିରେ ପହଞ୍ଚିଥିଲା। ଆର୍ଏମ୍ସିରେ ଏକ ସଭାର ଆୟୋଜନ କରାଯାଇଥିଲା। ଶରତ ପଟ୍ଟନାୟକ କହିଲେ, ରାଜ୍ୟରେ ବିଜେଡ଼ି ସରକାର ଗୋଟେ ଲମ୍ବା ଇନିଂସ ରାଜନୀତି କରି ଖାଲି ବାହା ବାହା ନେଉଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରି କହିଥିଲେ, ସରକାର ମୁଢ଼ି ଉପରେ ଜିଏସ୍ଟି ଲଗାଇବା ଓ କେହି ପ୍ରତିବାଦ ନ କରିବା ଦୁର୍ଭାଗ୍ୟଜନକ ବୋଲି। ଭାରତର ଅନ୍ୟ ରାଜ୍ୟରେ ଲୋକଙ୍କ ମାସିକ ଆୟ ମୁଣ୍ଡ ପିଛା 10,000 ଥିବାବେଳେ ଓଡ଼ିଶାର ଲୋକଙ୍କ ଆୟ ମାତ୍ର 5,000। ଓଡ଼ିଶାରେ ବିଜେଡ଼ିର 25 ବର୍ଷ ଶାସନରେ ଡାକ୍ତରଖାନାରେ ଡାକ୍ତର ନାହିଁ କି ଔଷଧ ବି ସଫିସିଏଣ୍ଟ ମିଳୁନାହିଁ। ଏବେ ବି ରୋଗୀ ଖଟିଆରେ ବୋହି ଡାକ୍ତରଖାନାକୁ ନିଆଯାଉଛି। ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ରାଜ୍ୟ ବୋଲି ସେ ପଟ୍ଟନାୟକ କହିଥିଲେ। 2024ରେ କଂଗ୍ରେସ ପୁଣି ଶାସନକୁ ଫେରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଓଡ଼ିଶାରେ ଏଥର କଂଗ୍ରେସ ସରକାର ଗଢ଼ିଲେ 200 ୟୁନିଟ୍ ବିଦ୍ୟୁତ ବିଲ୍ ଫ୍ରି ହେବ ବୋଲି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶଙ୍କର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭା ପରିଚାଳନା କରିଥିଲେ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମିଶ୍ର।
ଅବସରରେ ଆମର ଓଡ଼ିଶା ରାଜ୍ୟରେ ଶରତ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଆସି ଆମ ଡୁଙ୍ଗୁରିପାଲିରେ ପହଞ୍ଚିଛି ଏବଂ ଏହି
ଯାତ୍ରାକୁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ସ୍ୱାଗତ କରୁଛି। ତା ସଙ୍ଗେ ସଙ୍ଗେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଯେ ଭାରତ ଯୋଡ଼ ଯାତ୍ରା ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ତାଙ୍କ ସାଙ୍ଗରେ ଥିବା ପିସିସିର ସମସ୍ତ ବିଭିନ୍ନ ପଦାଧିକାରୀ। ଯେ ଭାରତ ଯୋଡ଼ ଯାତ୍ରା ହେଇଛି, ଏହାର ଅର୍ଥ ଆମେ ଏଇଆ ନୁହଁ ଯେ ଆମେ ଆପଣମାନଙ୍କୁ ଭୋଟ ଭିକ୍ଷା କରି ଆସିଛୁ। ଏହାର ଅର୍ଥ ହେଲା, ଆଜି ଭାରତ ବର୍ଷରେ ଯେଉଁଠିକି ଯିବେ ଘୃଣା, ଯେଉଁଠିକି ଯିବେ ବିଷମତା, ଯେଉଁଠିକି ଯିବେ ଖାଲି ନିଜର ଯେଉଁ ସ୍ୱାର୍ଥରେ ଅଛି ସରକାର, ସେଇଟା ହିଁ କରୁଛନ୍ତି। ତ ବର୍ତ୍ତମାନ ଭାରତ ଯୋଡ଼ ଯେଉଁ ଯାତ୍ରା ଆରମ୍ଭ କରିଛି ଜାତୀୟ କଂଗ୍ରେସ, ଏ ଘୃଣାକୁ ହଟେଇବାକୁ, ଏ ବିଷମ
ମୋର ବନ୍ଧୁ ସମ୍ମାନୀୟ ଗୌରୀ ବାବୁ, ଆମର ମଞ୍ଚାସୀନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିନୋଦ ବାବୁ, ଆମର ସୋନପୁରର ଟାଣୁଆ ନେତା ପୂର୍ବତନ ପ୍ରାର୍ଥୀ ଶ୍ରଦ୍ଧେୟ ଜିତେନ୍ଦ୍ର ବାବୁ, ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ଆସିକିରି ଆଜି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଚାଲିଛି ଏବଂ ଜାତି ଧର୍ମ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଭାରତବାସୀ। ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଯେନ୍ କିଛି ଦଳ ରହିଛନ୍ତି, ଯେଉଁମାନେ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି, କିଏ ଧର୍ମ ନାଁରେ ତ କିଏ ଜାତି ନାଁରେ, ସେ ତାକୁ ଆମେ ବିରୋଧ କରୁଛୁ। ଆମେ ସମସ୍ତେ ଭାଇଚାରା ଯେନ୍ଟା ରହିଆସିଛି ଆଜି ପର୍ଯ୍ୟନ୍ତ, ଭାରତର ଇତିହାସ, ଭାରତର ପରମ୍ପରା, ସେଟାକେ ବଞ୍ଚେଇକି ରଖବାର୍ ଲାଗି ଏଇ ଭାରତ ଯୋଡ଼ୋର ଆଜି କାର୍ଯ୍ୟକ୍ରମ। ଯେଉଁ ଲୋକମାନେ ମିଛ କଥା କହିକି, ଯେଉଁମାନେ କି 2014ରେ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ ଏବଂ କହିକି ଗଲେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ସବୁ ସ୍ଥିର ହେଇଯିବ। ଆଜି ଗ୍ୟାସ୍ ଦାମ ଦେଖନ୍ତୁ 1000 ଟଙ୍କା ଉପରେ, ପେଟ୍ରୋଲ ଡିଜେଲ କିରୋସିନ 100 ଟଙ୍କା ଉପରେ, ଲୁଣରୁ ତେଲ ପର୍ଯ୍ୟନ୍ତ ଆଜି ଦରଦାମ ସବୁ ହୋ ହୋ ହେଇକି ବଢ଼ି ଚାଲିଛି। ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ମଧ୍ୟ ଯାହା ଯାହା କହିଥିଲେ ସେ ସବୁଥିରେ ସବୁ ଫେଲ୍ ମାରିছে। ରାଜ୍ୟକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛି, ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ କରିଛି। ଚାଷୀ ଆଜି ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲିଯାଉଛି। ମହିଳାମାନେ ସୁରକ୍ଷିତ, ହସ୍ପିଟାଲର ଅବସ୍ଥା କହିଲେ ନ ସରେ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲାଣି। ସ୍କୁଲ ଖବର ଯାହା ଦେଖିବେ, ଶିକ୍ଷକମାନେ ନାହାନ୍ତି ତ କେଉଁ ଜାଗାରେ ସ୍କୁଲ ନାହିଁ। ଏ ପ୍ରକାର ଅବସ୍ଥାରେ ଓଡ଼ିଶାକୁ ଗୋଟେ ତଳକୁ ପଛୁଆ ପଛୁଆ ରାଜ୍ୟ ଭାବରେ ପରିଣତ ହୋଇଛି। ତେଣୁକରି ଆଗାମୀ ଦିନରେ ପୁଣି ଥରେ ସଶକ୍ତ ଭାବରେ ସବୁ ଜନସାଧାରଣଙ୍କୁ ଆମେ ଆପିଲ୍ କରୁଛୁ, ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଆଦିବାସୀ, ହରିଜନ, ଖଟିଖିଆ, ମୂଲିଆ, ଚାଷୀ, ନିଷ୍ପେଷିତ ଦଳିତ ଲୋକମାନଙ୍କୁ ଆଜି ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କୁ ପଛ ପଛ ଧାଡ଼ିରେ ଯେଉଁ ଲୋକମାନେ ଅଛନ୍ତି, ପଛରେ ରହିଯାଇଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି କଂଗ୍ରେସ ପୁଣି ଥରେ ଅବତରଣ। ଆଗାମୀ ଦିନରେ 9ରୁ 90 ସକ୍ସେସ୍ ହେବ। ଓଡ଼ିଶାରେ 2024ରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ହେବ, ସୌଭାଗ୍ୟ ହେବ, ବିଶ୍ୱାସ। ଧନ୍ୟବାଦ।